ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା ସହିତ ଅଲିଉଡ୍ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସନ୍ଧ୍ୟାରେ ଆପଣଙ୍କ ପାଇଁ ନେଇକି ଆସିଛୁ ଦିନ ତମାମର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ ଦେବା ସହିତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଗରିବ ଖଟିଖିଆ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ନବୀନ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଗରିବ ଖଟିଖିଆ ଶ୍ରମିକଙ୍କ ପାଇଁ ଏହି ପ୍ୟାକେଜ ଘୋଷଣା ହୋଇଛି। ଭିଡିଓ ଜରିଆରେ ପ୍ୟାକେଜ ଘୋଷଣା କରି ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନାରେ 3 ମାସର ରାସନ ଆଗୁଆ ମିଳୁଛି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ରାଜ୍ୟର 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ। ସହାୟତା ବାବଦକୁ ମୋଟ 940 କୋଟି ଟଙ୍କା ଖର୍ଚ୍ଚ ହେବ। ସାମାଜିକ ସୁରକ୍ଷାରେ 4 ମାସର ଭତ୍ତା ହିତାଧିକାରୀଙ୍କୁ ଆଗୁଆ ମିଳୁଛି। ବୃଦ୍ଧା ଭତ୍ତା, ବିଧବା ଏବଂ ଭିନ୍ନକ୍ଷମଙ୍କୁ 4 ମାସର ଭତ୍ତା ଆଗୁଆ ମିଳୁଛି। ଆଉ 4 ମାସର ଆଗୁଆ ଭତ୍ତା ପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳିବ। 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ମିଳିବ। ନିର୍ମାଣ ଶ୍ରମିକଙ୍କୁ ସହାୟତା ବାବଦରେ 330 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 2, ବିଦେଶରୁ କିମ୍ବା ରାଜ୍ୟ ବାହାରୁ ଫେରିଛନ୍ତି କି? ଦିଅନ୍ତୁ ତଥ୍ୟ, ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଦେଶରୁ ଫେରିଥିଲେ ତୁରନ୍ତ ତଥ୍ୟ ଦିଅନ୍ତୁ। ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଦେଶରୁ ଫେରିଥିବା ଲୋକଙ୍କ ପାଇଁ ପଞ୍ଜୀକରଣ କରିବା ଏକ ପ୍ରକାର ଜରୁରୀ ହୋଇପଡ଼ିଛି। ସେହିଭଳି ସରକାରଙ୍କ ପକ୍ଷରୁ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଆଉ ଯେଉଁମାନେ ପଞ୍ଜୀକରଣ ନ କରିବେ, ସେମାନଙ୍କ ବିରୋଧରେ ଉଭୟ ସିଆର୍ପିସି ଏବଂ ଆଇପିସିର ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ସରକାର। ଏଥିପାଇଁ ସରକାରଙ୍କ ପକ୍ଷରୁ 104 ଟୋଲ୍ ଫ୍ରି ନମ୍ବର ଏବଂ ଏହି ୱେବସାଇଟ୍ ପୋର୍ଟାଲ ଜାରି କରାଯାଇଛି, ଯେଉଁଥିରେ ଯଦି ଆପଣ ବିଦେଶରୁ ଫେରିଛନ୍ତି, ତେବେ ଏଠାରେ ଆପଣଙ୍କ ନାମ ରେଜିଷ୍ଟ୍ରେସନ କରିପାରିବେ। ନମ୍ବର 3, ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତକୁ ନେଇ ବଢ଼ିଲା ଚିନ୍ତା। ବିଧାନସଭା ଡିସ୍ପେନ୍ସରୀରେ ଆସିଥିଲେ ସଂକ୍ରମିତ ବ୍ୟକ୍ତି। ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତକୁ ନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଦେଇଛନ୍ତି ବଡ଼ ତଥ୍ୟ। ରାଜ୍ୟରେ ତୃତୀୟ କରୋନା ପଜିଟିଭ୍ ଆସିଥିବା ବ୍ୟକ୍ତି ଜଣକ କ୍ଲିନିକ୍ ବ୍ୟତୀତ ବିଧାନସଭା ଡିସ୍ପେନ୍ସରୀକୁ ମଧ୍ୟ ଆସିଥିଲେ। ସୁବ୍ରତ ବାଗଚିଙ୍କ ସୂଚନା ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଜଣକ ମାର୍ଚ୍ଚ 16 ତାରିଖରେ ଓଡ଼ିଶା ବିଧାନସଭାର ଡିସ୍ପେନ୍ସରୀକୁ ଆସିଥିଲେ। ଏହାପରେ ସେ 21 ତାରିଖରେ ଭୁବନେଶ୍ୱର ସ୍ଥିତ କ୍ଲିନିକ୍ର ଓପିଡିକୁ ଆସିଥିଲେ ଏବଂ 23 ତାରିଖରେ ତାଙ୍କୁ ନିମୋନିଆ ପାଇଁ କର କ୍ଲିନିକ୍ରେ ଆଡମିଟ୍ କରାଯାଇ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ 24 ତାରିଖ ଦିନ ମେଡିକାଲରୁ ଡିସଚାର୍ଜ କରାଯାଇଥିଲା ଏବଂ 25 ତାରିଖ ଦିନ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ତେବେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ 25 ତାରିଖ ଦିନ ଆଡମିଟ୍ କରାଯିବା ପରେ ପରୀକ୍ଷା ପାଇଁ ତାଙ୍କର ନମୁନା ପଠାଯାଇଥିଲା ଏବଂ ଗତକାଲି ତାଙ୍କର କରୋନା ପଜିଟିଭ୍ ରିପୋର୍ଟ ଆସିଥିବା ନେଇ ବାଗଚି ସୂଚନା ଦେଇଛନ୍ତି। ନମ୍ବର 4, କାଲିଠାରୁ ଦୂରଦର୍ଶନରେ ପ୍ରସାରିତ ହେବ ରାମାୟଣ। ଟିଭି ପରଦାକୁ ପୁଣି ଫେରିବ ବହୁ ଚର୍ଚ୍ଚିତ ଧାରାବାହିକ ରାମାୟଣ। ଏନେଇ ଟ୍ୱିଟ୍ କରିଛନ୍ତି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। ଆସନ୍ତାକାଲିଠାରୁ ଅର୍ଥାତ୍ 28 ତାରିଖରୁ ଦୂରଦର୍ଶନରେ ପ୍ରସାରିତ ହେବ ରାମାୟଣ। ଲୋକଙ୍କ ମନୋରଞ୍ଜନ ପାଇଁ ପୁଣି ପ୍ରସାରଣ ହେବ ଅତୀତ ଦିନର ଲୋକପ୍ରିୟ ଧାରାବାହିକ ରାମାୟଣ। ପ୍ରତ୍ୟେକ ଦିନ ସକାଳ 9ଟାରୁ 10ଟା ଏବଂ ପୁଣି ରାତି 9ଟାରୁ 10ଟା ଟିଭି ପରଦାରେ ରାମାନନ୍ଦ ସାଗରଙ୍କ ରାମାୟଣ ଦେଖିପାରିବେ ଦେଶବାସୀ। ତେବେ 1987 ମସିହାରେ ରାମାନନ୍ଦ ସାଗରଙ୍କ ଦ୍ୱାରା ନିର୍ମିତ ରାମାୟଣ ପ୍ରଥମ ଥର ପାଇଁ ଟିଭି ପରଦାରେ ଦେଖିବାକୁ ମିଳିଥିଲା। ଏବେ କରୋନା ଭୂତାଣୁ ସଂକ୍ରମଣ ପାଇଁ ସାରା ଦେଶ ଲକଡାଉନ ହୋଇଥିବା ବେଳେ ଅତୀତର ଏହି ଧାରାବାହିକକୁ ପୁଣି ଥରେ ପ୍ରସାରିତ କରିବା ପାଇଁ ଦାବି ହୋଇଥିଲା। ଆଉ ଶେଷରେ ଏହି ନିଷ୍ପତ୍ତି ହୋଇଛି। ନମ୍ବର 5, ବର୍ଷକୁ 800 କୋଟି ଆୟ କରନ୍ତି ଧୋନି, କିନ୍ତୁ କରୋନା ମୁକାବିଲା ପାଇଁ ଦେଲେ ମାତ୍ର 1 ଲକ୍ଷ ଟଙ୍କା। ସେପଟେ ହୃଦୟ ଜିତିଲେ ସଚିନ। ସାରା ବିଶ୍ୱରେ କରୋନା ଭୂତାଣୁ ମହାମାରୀ ରୂପ ନେବା ସହିତ 23,000 ଅଧିକ ଜୀବନ ନେଲାଣି। ଭାରତରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା 700ରେ ପହଞ୍ଚିଛି। ଏହି ସମୟରେ ଦେଶ ବିଦେଶର ଅନେକ ଖେଳାଳି ଏବଂ ସେଲିବ୍ରିଟି ସହାୟତାର ହାତ ବଢ଼ାଇଛନ୍ତି। ଏବେ ସୁଦ୍ଧା ଭାରତୀୟ ଦଳର କୌଣସି ଖେଳାଳି ସହାୟତା ପାଇଁ ଆଗକୁ ଆସିନାହାନ୍ତି। କିନ୍ତୁ ପୂର୍ବତନ ଖେଳାଳି ସଚିନ ତେନ୍ଦୁଲକର ଏବଂ କ୍ରିକେଟରୁ ଦୂରରେ ରହିଥିବା ଏମ୍ଏସ୍ ଧୋନି ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। କେବଳ ମହାରାଷ୍ଟ୍ରରେ 120ରୁ ଅଧିକ କରୋନା ସଂକ୍ରମିତଙ୍କ ମାମଲା ସାମ୍ନାକୁ ଆସିଛି। ଏହା ମଧ୍ୟରେ ଧୋନି ପୁନେର ଶ୍ରମିକଙ୍କ ପାଇଁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ତେବେ ଧୋନିଙ୍କ ଏହି ଆର୍ଥିକ ସହାୟତାକୁ ସୋସିଆଲ ମିଡିଆରେ ଫ୍ୟାନ୍ମାନେ ଟ୍ରୋଲ କରିଛନ୍ତି। ବାର୍ଷିକ 800 କୋଟି ଟଙ୍କା ଆୟ କରୁଥିବା ଧୋନି ମାତ୍ର 1 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ଫ୍ୟାନ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ସଚିନ ତେନ୍ଦୁଲକର ମହାରାଷ୍ଟ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ 25 ଲକ୍ଷ ଟଙ୍କା ଲେଖାଏଁ ଦାନ କରିଛନ୍ତି। ନମ୍ବର 6, ରାଜ୍ୟରେ ବଢ଼ିବ ତାତି, 40 ଡିଗ୍ରୀ ଛୁଇଁବ ତାପମାତ୍ରା। ସାରା ରାଜ୍ୟରେ ଶନିବାରଠାରୁ ଆହୁରି ଖରା ବଢ଼ିବ। ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଶନିବାରଠାରୁ ଏହା ଆହୁରି ଅଧିକ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଡେଇଁବ। ଲୋକମାନେ ଟାଣ ଖରା ଅନୁଭବ କରିବେ ବୋଲି କୁହାଯାଇଛି। ଆଉ କିଛି କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଥିଲେ ମଧ୍ୟ ଏହାର ପ୍ରଭାବ ଗ୍ରୀଷ୍ମ ପ୍ରଭାବ ଉପରେ ପଡ଼ିବ ନାହିଁ ବୋଲି କୁହାଯାଇଛି। ନମ୍ବର 7, କରୋନା ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ପାଇଁ ରାଜି ହେଲାନି ଚୀନ। କରୋନା ଏବେ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆଉ ଏହା ଏବେ ସମଗ୍ର ମାନବ ଜାତି ପାଇଁ ବିପଦ ପାଲଟିଛି। ଏହାର ସୁରକ୍ଷା ପାଇଁ ଇଷ୍ଟୋନିଆ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଣିଛି। ମାର୍ଚ୍ଚ 31ରେ ଏ ବାବଦରେ ବୈଠକ ପାଇଁ ଦାବି କରିଥିଲା। ତେବେ ଜାତିସଂଘରେ ଚାଇନାର ଭିଟୋ ପାୱାର ଏବଂ କ୍ଷମତା ରହିଥିବାରୁ ଏହି ପ୍ରସ୍ତାବକୁ ବୈଠକ ନେଇ ରାଜି ହୋଇନାହିଁ। ତେଣୁ ଏହି ବୈଠକ ଆଉ ହୋଇପାରିବ ନାହିଁ। ଏଥିପାଇଁ ରୁଷିଆ ଏବଂ ଦକ୍ଷିଣ ଆଫ୍ରିକାର ସମର୍ଥନ ନେଇଛି ଚାଇନା। ତେବେ କୂଟନୀତିଜ୍ଞଙ୍କ ସୂଚନା ଅନୁଯାୟୀ ରୁଷିଆ ଏବଂ ଦକ୍ଷିଣ ଆଫ୍ରିକା କହିଛନ୍ତି ଯେ ଭୂତାଣୁ ବ୍ୟାପିବା ପରେ ବିଶ୍ୱର ଶାନ୍ତି ଏବଂ ସୁରକ୍ଷାକୁ ପ୍ରଭାବିତ କରିବାରେ ଚୀନର ସିଧାସଳଖ ଲିଙ୍କ ନାହିଁ। ତେଣୁ ଚାଇନା ଏହି ପ୍ରସ୍ତାବକୁ ଖାରଜ କରିଛି। ଚାଇନା ପାଖରେ ଭିଟୋ ପାୱାର ରହିଥିବାରୁ ଆଲୋଚନା ପାଇଁ ତାର ସମର୍ଥନ ଆବଶ୍ୟକ ରହିଛି। ତେବେ ଦକ୍ଷିଣ ଆଫ୍ରିକା ଏବଂ ରୁଷିଆ ଚୀନର ବ୍ୟବସାୟିକ ସହଯୋଗୀ ହୋଇଥିବାରୁ ଏପରି କରିଥିବାରୁ କୁହାଯାଉଛି।
ନମ୍ବର 8, କରୋନା ମୁକାବିଲା ପାଇଁ ସଜାଗ ରେଲୱେ। ଟ୍ରେନ୍ କୋଚ୍କୁ କରାଯିବ ଆଇସୋଲେସନ ୱାର୍ଡ, ରହିବ ଆଇସିୟୁ ସୁବିଧା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ରେଳବାଇକୁ ଅପହଞ୍ଚ ଇଲାକାରେ ରେଳ କୋଚ୍କୁ ଆଇସୋଲେସନ ୱାର୍ଡ ଏବଂ ଆଇସିୟୁରେ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହି ନିର୍ଦ୍ଦେଶ ପରେ ରେଳବାଇ କୋଭିଡର ମୁକାବିଲା ପାଇଁ ରେଳ ଡବାକୁ ଆଇସୋଲେସନ ୱାର୍ଡରେ ରୂପାନ୍ତରିତ କରିବା ପାଇଁ ଡିଜାଇନ ପ୍ରସ୍ତୁତ କରିଛି। ତେବେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ ଅଳ୍ପ କିଛି କାମ ବାକି ରହିଥିବାର ବିଭାଗ କହିଛି। ତେବେ ଡିଜାଇନରେ କେତେକ ରେଳ ଡବାର ମୁଖ୍ୟ ଦ୍ୱାର ଭଙ୍ଗାଯାଇ ପାଇଖାନା କରାଯାଇଥିବା ବେଳେ ଆଉ କିଛିର ମଝି ବର୍ଥକୁ ବାହାର କରାଯାଇ ଗାଧୁଆ ଘର କରାଯାଇଛି। ଏହି ଗାଧୁଆ ଘରେ କାଠ ନିର୍ମିତ କବାଟ ବ୍ୟବହାର କରାଯାଇଛି। ଏହା ସହିତ ହ୍ୟାଣ୍ଡୱାଶ, ସାବୁନ କେସ୍ ଏବଂ ମଗ ଆଦି ରହିବା ପାଇଁ ବ୍ୟବସ୍ଥା ହୋଇଛି। ନମ୍ବର 9, ଏବେ ହ୍ୱାଟ୍ସଆପ୍ରେ ମେସେଜ କଲେ ଘରେ ପହଞ୍ଚିବ ଜିନିଷ। 28 ଦୋକାନର ତାଲିକା ଜାରି କଲା ବିଏମ୍ସି। ଲକଡାଉନ ପାଇଁ ଘରୁ ଲୋକେ ବାହାରିବା ଉପରେ ରୋକ ଲାଗିଥିବାରୁ ସେମାନଙ୍କ ହାତ ପାହାନ୍ତାରେ ଯେପରି ସାମଗ୍ରୀ ପହଞ୍ଚିବ, ସେଥିପାଇଁ ବିଏମ୍ସି ପକ୍ଷରୁ ହୋମ୍ ଡେଲିଭରି ସୁବିଧା ଆରମ୍ଭ ହୋଇଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଥିବା 28ଟି ସପିଂ ମଲ୍ ଦ୍ୱାରା ଲୋକଙ୍କ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ଯୋଜନା ହୋଇଛି। କେବଳ ଲୋକମାନଙ୍କୁ ସେମାନଙ୍କର ଆବଶ୍ୟକତା ଥିବା ସାମଗ୍ରୀର ତାଲିକା କରି ହ୍ୱାଟ୍ସଆପ୍ କରିବାକୁ ହେବ। ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ରିଲାଏନ୍ସ ଫ୍ରେଶ୍, ବିଗ୍ ବଜାର, ବିଶାଲ ମେଗାମାର୍ଟକୁ ହୋମ୍ ଡେଲିଭରି କରିବାକୁ ଅନୁମତି ଦିଆଯାଇଛି। ସକାଳ 7ରୁ ରାତି 11 ମଧ୍ୟରେ ଲୋକଙ୍କ ଘରେ ସାମଗ୍ରୀ ପହଞ୍ଚିବ। ଆଉ ଲୋକଙ୍କୁ ନିକଟସ୍ଥ ଷ୍ଟୋର ନମ୍ବରକୁ ସାମଗ୍ରୀ ତାଲିକା ହ୍ୱାଟ୍ସଆପ୍ କରିବାକୁ ହେବ। ଏହା ସହ ସ୍ଥାନୀୟ ଠିକଣା ଲେଖିବାକୁ ହେବ। ଆଉ ଘରେ ଜିନିଷ ପାଇବା ପରେ ବିଲ୍ ଅନୁଯାୟୀ ଟଙ୍କା ଦେବେ। ନମ୍ବର 10, ଆରବିଆଇର ମୁଦ୍ରାନୀତି ଋଣଗ୍ରହୀତାଙ୍କୁ ଲାଭ ଦେବ। କମିବ ବ୍ୟାଙ୍କ ସୁଧ, କମିବ ଇଏମ୍ଆଇ। କରୋନା ଭୂତାଣୁ ଯୋଗୁଁ ଦେଶରେ 21 ଦିନିଆ ଲକଡାଉନ ଜାରି ରହିଛି। ଏଭଳି ପରିସ୍ଥିତିରେ ଅର୍ଥନୀତି ପ୍ରଭାବିତ ହେଉଛି। ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ବଡ଼ ବଡ଼ ଘୋଷଣାନାମା କରୁଛନ୍ତି। କେନ୍ଦ୍ର ସରକାରଙ୍କ ପରେ ବର୍ତ୍ତମାନ ଆରବିଆଇ ସୁଧ ହାର ହ୍ରାସ କରିବାକୁ ଘୋଷଣା କରିଛି। ଆଉ ଆରବିଆଇ ତାର ରେପୋ ରେଟ୍କୁ 0.75 ବେସିସ୍ ପଏଣ୍ଟ କମାଇ 4.4% ହ୍ରାସ କରିଛି। ଏହି ନିଷ୍ପତ୍ତି ବ୍ୟାଙ୍କ ସହିତ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଶୀଘ୍ର ବ୍ୟାଙ୍କଗୁଡ଼ିକ ସେମାନଙ୍କ ଗ୍ରାହକଙ୍କ ଇଏମ୍ଆଇ ହ୍ରାସ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ନୂତନ ବେଞ୍ଚମାର୍କ ଫର୍ମୁଲା ଆଧାରରେ ଗୃହ ଋଣର ଇଏମ୍ଆଇ ମଧ୍ୟ କମ୍ ହେବ। କିନ୍ତୁ ଏମସିଏଲ୍ଆର୍ ଗୃହ ଋଣର ଇଏମ୍ଆଇ ହ୍ରାସ କରିବାକୁ ଏବେ ସମୟ ଲାଗିବ।